ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି ଏବେଠୁ। ଆଉ ଆଜି ମୁଁ ବନେଇବାକୁ ଯାଉଛି କାଙ୍କଡ଼ ଆଉ ଆଳୁର ମସଲା ଭଜା। ଦେଖନ୍ତୁ, ଏମିତି କାଙ୍କଡ଼କୁ ଏମିତି ଗୋଲ ଗୋଲ କରିକି ଏମିତି କାଟି ନେଇଯିବେ। ସେମିତି ବି ଆଳୁକୁ ଆପଣମାନେ ସେଇ ପ୍ରୋସେସ୍ରେ କାଟିଦେବେ, ସେମିତି ଗୋଲ ସାଇଜ୍ର କରିକି କାଟି ନେଇଯିବେ, ଏମିତି ଏମିତି କରିକି। ଚାଲନ୍ତୁ, ମୋର କ'ଣ ଦରକାର କାଙ୍କଡ଼ ଆଉ ଆଳୁ ମସଲା ଭଜା କରିବା ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କାଙ୍କଡ଼ ଆଉ ଆଳୁର ଭଜା, ମସଲା ଭଜା ବନେଇ ଆମର ଦରକାର ଲୁଣ, ଆଉ ଏଠି ହେଲା ଲଙ୍କାଗୁଣ୍ଡ, ଆଉ ଏଠି ହଳଦୀ ଗୁଣ୍ଡ, ଆଉ କିଛି ସୋରିଷ ତେଲ। ସୋରିଷ ତେଲରେ ଟିକେ ଅଧିକ ଟେଷ୍ଟ ଲାଗେ, ଆଉ ରିଫାଇନ୍ ତେଲରେ ମାନେ ସୋରିଷ ତେଲରେ ଯେତିକି ଟେଷ୍ଟ ଲାଗିବ ରିଫାଇନ୍ ଏତେ ଲାଗେନି। ତଥାପି ଆପଣମାନଙ୍କ ଘରେ ଯଦି ସୋରିଷ ତେଲ ନଥିବ ତାହେଲେ ଯେଉଁ ତେଲ ନେଲେ ବି ଚଳିବ। ଆଉ ମସଲା ବନେଇବା ପାଇଁ ମସଲାରେ ଆମେ ନେବା କିଛି କୋଲା ରସୁଣ ଆଉ ଜିରା ଆଉ ଦୁଇଟି ଶୁଖିଲା ଲଙ୍କା। ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିନେଇଯିବେ। ତାହେଲେ ଚାଲନ୍ତୁ, ତାପରେ କ'ଣ ପ୍ରୋସେସ୍। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ତାପରେ କାଙ୍କଡ଼ ପକାଇବା। କାଙ୍କଡ଼ ସବୁ ପକାଇ ନେଇଯିବା। ଏବେ ସାଙ୍ଗମାନେ କାଙ୍କଡ଼ ଆଳୁ ପକାଇଦେଲି। ତାପରେ କ'ଣ କରିବେ ନା ହଳଦୀ ଗୁଣ୍ଡ ଦେବା। ତାପରେ ଲଙ୍କା ଗୁଣ୍ଡ କିଛି ଦେବା। ମୁଁ ମସଲାରେ ତ ଲଙ୍କା ବାଟିଛି, ସେଥିପାଇଁ ମୁଁ ବେଶୀ ଗୁଣ୍ଡ ଦେଲି ନାହିଁ। ତାପରେ ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଯେଉଁ ମସଲା ପେଷ୍ଟଟା ରଖିଥିବା ସେ ମସଲା ପେଷ୍ଟକୁ ଦେଇଦେବା। ଦେଇଦେଇକି ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା ଭଲ ଭାବରେ, ଯେମିତି କାଙ୍କଡ଼ ଆଳୁ ସିଝିଯିବ। ତାପରେ ଛାଡ଼ିଦେବା, ଢାଙ୍କୁଣୀ ଢାଙ୍କିଦେବା, ଯେମିତି କାଙ୍କଡ଼ ଆଳୁ ଆମର। ଫ୍ରେଣ୍ଡସ୍, ଆମର ତ କାଙ୍କଡ଼ ଆଳୁ ସିଝିଗଲାଣି। ଏଇଠି ଦେଖିବା ସିଝିଲାଣି କି ନାହିଁ। ସିଝିଗଲାଣି ତ, ଆଉ ଏବେ ବାହାର କରି ନେଇଯିବା। ଏବେ ସାଙ୍ଗମାନେ ତାୱା ବସେଇ ତେଲ ଦେଇଦେଲି। ତାପରେ ଏ କାଙ୍କଡ଼ ଆଳୁ ଯେଉଁ ସିଝେଇକି ରଖିଛି ତାକୁ ମୁଁ ତାୱାରେ କମ୍ ଜାଳରେ ଟିକେ ପୋଡ଼ ପୋଡ଼ କରିକି ଭାଜି ନେଇଯିବେ। ସାଙ୍ଗମାନେ, ଆମର ରେଡ଼ି ହେଇଗଲା ମସଲା ଦିଆ ଆଳୁ ଆଉ କାଙ୍କଡ଼ର ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋର ଏଇ କାଙ୍କଡ଼ ଆଳୁ ମସଲା ଦିଆ ଭଜାଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଗୋଟେ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ। ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ରୋଷେଇ ଭିଡ଼ିଓ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।